ବହୁତ କଷ୍ଟ ଥିଲା ମୋ ପାଇଁ, କାରଣ ମୁଁ ସମସ୍ତଙ୍କ ଆଖି କରିଛି, କିନ୍ତୁ ଏଇ ଆଖି କରିବା ଭିତରେ ବହୁତ ଡିଫରେଣ୍ଟ ଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି।
ଚକ୍ଷୁଦାନ ମହତଦାନ। ରାଇମୋହନ ପରିଡ଼ା ଆଉ ଇହ ଜଗତରେ ନାହାନ୍ତି, କିନ୍ତୁ ଚକ୍ଷୁଦାନକାରୀ ସବୁଦିନ ପାଇଁ ସେ ଶହୀଦ ହେଇଯାଇଛନ୍ତି ମଧ୍ୟ କହିପାରିବା, କାରଣ ତାଙ୍କ ଆଖି ଅନ୍ୟ କେହି ଦେଖିପାରିବ ଏବଂ ତାଙ୍କ ଆଖିରେ ଅନ୍ୟ ଏକ ଜଣେ ଦୁନିଆ ଦେଖିବ। ଆଉ ଯିଏ ତାଙ୍କ ଚକ୍ଷୁକୁ ଅପରେସନ୍ କରି ବାହାର କରିଛନ୍ତି ଆଉ ସହି ସଲାମତ ରଖିଛନ୍ତି, ସେ ଡକ୍ଟର ଆମ ସହିତ ଅଛନ୍ତି, ସୁମିତ୍ରା ରାଉତ। ଆଉ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ କହିବି ଗୋଟେ ବଡ଼ ସଫଳତା ବୋଧ ହୁଏ, କିନ୍ତୁ ସେଇ ସମୟରେ ସଫଳତା ତ କହିପାରିବିନି, କିନ୍ତୁ କେତେ କଷ୍ଟ ଲାଗିଥିଲା ଯେତେବେଳେ ଆପଣଙ୍କ ପାଖ ଲୋକ ଥିଲେ ରାଇମୋହନ ପରିଡ଼ା, ଯେତେବେଳେ ମର୍ଣ୍ଣିଂ ୱାକ୍ରେ ପ୍ରତିଦିନ ଦେଖା ହେଉଥିଲା, କ'ଣ କହିଥିଲେ? ଆଉ ଯେତେବେଳେ କାଢ଼ିଲେ ଆଖି, କ'ଣ ଥିଲା ସେତେବେଳେ ଆପଣଙ୍କ ହୃଦୟର କଥା?
ଯେତେବେଳେ ତ ଆଖି କାଢ଼ିଲି, ମୁଁ ସମସ୍ତଙ୍କର ଯେତେବେଳେ ଆଖି ନିଏ ମୋତେ ଏତେ ଜଣା ପଡ଼େ ନା। ଯେତେବେଳେ ଏଇ ରାଇମୋହନ ଭାଇଙ୍କର ନେଲି, ବହୁତ କଷ୍ଟଦାୟକ ଥିଲା, କାରଣ ସେ ସମସ୍ତଙ୍କ ପାଇଁ ଜଣାଶୁଣା ଥିଲେ, ତ ଆଗକୁ ବି ରହିବେ। ମୁଁ ବାସ୍ ମୋର ଫୋକସ୍ ଥିଲା କି ମୁଁ ତାଙ୍କ ଆଖି କଲେକ୍ଟ କରିକି ନିଏ ଆଉ ତାଙ୍କୁ ସାରା ଦୁନିଆ ଦେଖାଏ। ସିଏ ବି ଆଉ କାହା ଆଖିରେ କିଛି ଦିନ ପାଇଁ ଅମର ହେଇ ରୁହନ୍ତୁ। ଯେତେ ବି କଷ୍ଟ ଲାଗିଲେ ସେ କଷ୍ଟକୁ ସବୁ ସାହସ ବାନ୍ଧିକିରି ମୋତେ କରିବାକୁ ପଡ଼ିଥିଲା।
ଯେତେବେଳେ ଆପଣ ପାଖାପାଖି ରହୁଥିଲେ, ଦେଖା ସାକ୍ଷାତ ହୁଏ, କ'ଣ କଥାବାର୍ତ୍ତା ହୁଅନ୍ତି ସେମିତି?
ନର୍ମାଲି ସେ ବହୁତ ସବୁବେଳେ ସେ ଭଲ ଲୋକଙ୍କୁ ଭଲ କାମ କରିବା ପାଇଁ କୁହନ୍ତି, ତୁ ଗୋଟେ ବହୁତ ଭଲ କାମ କରୁଛୁ, ତୁ ବହୁତ ଭଲ ଆଗକୁ ଯିବୁ। ବାସ୍ ଏମିତି ନର୍ମାଲ ଛୋଟ ମୋଟ କଥା ହିଁ ଆମେ ସେ ତାଙ୍କ ସହିତ ହେଇଥିଲୁ।
ପ୍ରତିଦିନ ଦେଖା ହୁଏ?
ପ୍ରତିଦିନ ମାନେ evening walk, morning walk, office ଟାଇମିଂରେ ସେତେବେଳେ ଯେତେବେଳେ ବି ଦେଖା ହୁଏ ସେଇଟା।
ଆଉ ଗୋଟେ କଥା କୁହାଯାଉଛି ଯେ କିଛି ଦିନ ପୂର୍ବରୁ ସେ ମେଡିକାଲ ଆସିଥିଲେ ବା ଆପଣଙ୍କୁ କୋଉଠି ଦେଖା ହେଇଥିଲେ, ସେ କ'ଣ ଆଲୋଚନା ଗୋଟେ କରିଥିଲେ ଆଖି ବିଷୟରେ?
ନାଇଁ, ସେ ସେମିତି କିଛି କରିନାହାନ୍ତି।
ଆଖି ଦେବା କଥା?
ନାଇଁ, ସେ ସେମିତି କିଛି କରିନାହାନ୍ତି। ବାସ୍ ସେ ମଜାକରେ କୁହନ୍ତି ଯେ କି ନା, ମୁଁ ମଲା ପରେ ବି ତୁ ମୁଁ ଆଖି ଡୋନେଟ୍ କରି ମୋ ଆଖି ବି ଆଉ ଦୁନିଆ କିଏ ଦେଖିବ।
ଆପଣଙ୍କ ବିଷୟରେ କିଛି ପଚାରନ୍ତି, କ'ଣ କରୁଛନ୍ତି, କ'ଣ କେମିତି?
ହଁ, ସେ ପଚାରନ୍ତି, ତୁ କ'ଣ କରୁଛୁ, ଆଖି କେମିତି ନେଉଛୁ, ତୋତେ କେବେ ଡର ଲାଗେନି ତା ଭିତରେ କି ମୁଁ ତ ହେଇଥିଲେ ମୁଁ କରିପାରିନଥାନ୍ତି, ଏମିତି ସବୁ କୁହନ୍ତି। ସେ ବହୁତ ଏଇ ସବୁ ଜିନିଷକୁ ବହୁତ ଡରନ୍ତି ସେ।
ଏଇସବୁ ମାନେ?
ମାନେ ଡେଥକୁ କି ବ୍ଲଡ ଆକ୍ସିଡେଣ୍ଟ, ଏଇ ସବୁ ଜିନିଷକୁ ସେ ବହୁତ ଡରନ୍ତି।
24 ତାରିଖ ରାଇମୋହନ ପରିଡ଼ାଙ୍କ ଡେଥ୍ ହେଲା, ତା ପୂର୍ବରୁ କେବେ ଦେଖା ହେଇଥିଲା ଆପଣଙ୍କୁ?
ହେଇଗଲାଣି 12-13 ଦିନ, 10-12 ଦିନ ହେଇଯିବ ଦେଖା।
କ'ଣ କିଛି ବିଭ୍ରାନ୍ତ ଲାଗୁଥିଲେ କି?
ନାଇଁ, ସେମିତି କିଛି ନଥିଲା।
ନିଶ୍ଚିତ ଭାବେ ଆପଣ ଭଲ ପାଉଥିଲେ ରାଇମୋହନ ପରିଡ଼ାକୁ, କୋଉଠି ନା କୋଉଠି ତାଙ୍କର ପ୍ରଶଂସକ ଅନେକ ଅଛନ୍ତି, ଆପଣ ମଧ୍ୟ ଜଣେଇଥିଲେ ସେ ଭିତରୁ। ତା ଭିତରେ ଗୋଟେ ସମ୍ପର୍କ ଗଢ଼ି ଯାଇଥିଲା, କାରଣ ପାଖ ପଡ଼ୋଶୀ ହିସାବରେ ଦେଖା ସାକ୍ଷାତ ହେଉଥିଲା। ଯେତେବେଳେ ଆଖି ବାହାର କଲେ, କେତେ କଷ୍ଟ ଥିଲା ସେ କାମ? କାରଣ ଅନ୍ୟ ଆଖି ବାହାର କରିବା ଆଉ ଜଣେ ନିଜ ଲୋକଙ୍କର ଆଖି ବାହାର କରିବା କୋଉଠି ନା କୋଉଠି କଷ୍ଟ ଦେଇଥାଏ।
ବହୁତ କଷ୍ଟ ଥିଲା ମୋ ପାଇଁ, କାରଣ ମୁଁ ସମସ୍ତଙ୍କ ଆଖି କରିଛି, କିନ୍ତୁ ଏଇ ଆଖି କରିବା ଭିତରେ ବହୁତ ଡିଫରେଣ୍ଟ ଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି।
ଆଉ ଜିନିଷ ପରିବାର ଲୋକଙ୍କୁ ବୁଝେଇବା କଷ୍ଟ ହେଇଥାଏ, କେତେ କଷ୍ଟ ଥିଲା ପରିବାର ଲୋକଙ୍କୁ ବୁଝେଇବା ଆଖି ଦିଅନ୍ତୁ ବୋଲି?
ନାଇଁ, କଷ୍ଟ ତ ଥିଲା, କିନ୍ତୁ ସେମାନେ ଆମେ ଯେତେବେଳେ କଥା ହେଇଥିଲୁ ତାକି ନାଇଁ I donation କରନ୍ତୁ ବୋଲି, ତ ସେ ଏଗ୍ରି ହେଇଯାଇଥିଲେ କି ନାଇଁ ଗୋଟେ ମହତ ପୁଣ୍ୟ କାମରେ ଯାଉଛି, ତ ସେ ଆଖିଟା ଲାଗୁ ବୋଲି।
ଯେତେବେଳେ ଖବର ପାଇଥିଲେ ରାଇମୋହନ ପରିଡ଼ାଙ୍କର ଏମିତି ଘଟିଛି ବୋଲି ଘଟଣା, ସେଇ ସମୟର ଅନୁଭୂତି କ'ଣ ଅଛି?
ନାଇଁ, ମୁଁ ତ ମାନେ ଘାବରେଇ ଯାଇଥିଲି, କାରଣ ଏଇଟା ବୋଧେ ମିଛ, ସୋସିଆଲ ମିଡ଼ିଆରେ ମିଛ ଆସିଛି। ତାପରେ ଯେତେବେଳେ ନିଜେ ଯାଇ ଦେଖିଲି କି ନାଇଁ ଏଇଟା ଠିକ୍ ବୋଲି, ତ ମୋତେ ଟିକେ କଷ୍ଟ ଲାଗିଥିଲା ସେଇ ଟାଇମିଂରେ ଆଉ କି ଏତେ ବଡ଼ ଲୋକ ଜଣେ ଡେଥ୍ ହେଇଗଲା ବୋଲି ଆଉ।
କ'ଣ ଯେତେବେଳେ କିଏ ଆପଣଙ୍କୁ ଖବର ଦେଇଥିଲେ ଆଉ ତାଙ୍କୁ ଆପଣ କ'ଣ ରିଆକ୍ଟ?
ମୁଁ କହିଲି ନାଇଁ, ତମେ ମିଛ ଫୋନ୍ କରିଛ ବୋଧେ, ତୁମେ ଜାଣିନଥିବ, ଦେଖ ସୋସିଆଲ ମିଡ଼ିଆରେ ଫେକ୍ ଆସିଛି, ତ ଏଇଟା ବି ଫେକ୍ ହେଇଥିବ, ମୁଁ ସେୟା ହିଁ ଭାବିଥିଲି।
ତ ନିଶ୍ଚିତ ଭାବେ ଆଗାମୀ ସମୟରେ ତାଙ୍କ ଆଖିରେ ଆଉ ଜଣେ ନୂଆ ଲୋକ ଦେଖିବ, ଦୁନିଆ ଦେଖିବ, ତ କ'ଣ କହିବେ ସେ ଲୋକଙ୍କୁ, ଯିଏ ବି ହଉ ସିଏ?
ମୁଁ ଏତିକି କହିବି କି ରାଇମୋହନ ଭାଇଙ୍କ ଆଖି ଭଲସେ ଲାଗୁ, ସେ ଦୁନିଆ ବହୁତ ସାରା ଦେଖନ୍ତୁ, ଆଉ ସେ ଅମର ହେଇକି ସାରା ଜୀବ ଦୁନିଆରେ ସମସ୍ତଙ୍କ ପାଖରେ ବି ସେ ଅମର ହେଇକି ଅଛନ୍ତି, ତ ଆଗକୁ ବି ସେ ଅମର ହେଇକି ରହିଲେ।
ଗୋଟେ ଆଖି ବାହାର କରିବା ପାଇଁ ଟାଇମିଂ କେତେ ନେଇଥାନ୍ତି ଆଉ ଏଇ ସିଚୁଏସନରେ କେତେ ଟାଇମିଂ ନେଇଥିଲେ?
ମୋତେ ତ ଟାଇମ୍ କମ୍ ଲାଗେ, କିନ୍ତୁ ଏଇ ଭାଇ ରାଇମୋହନ ଭାଇଙ୍କ ଆଖି କାଟିଥିଲି ତ ମୋତେ ଟିକେ ଟାଇମ୍ ଲାଗିଥିଲା, କାରଣ ମୁଁ ନିଜକୁ ପ୍ରିପେୟାର ନଥାଏ କି ମୁଁ ତାଙ୍କ ଆଖି କଲେକ୍ଟ କରିବି ବୋଲି।
ପ୍ରିପେୟାର ନଥିଲେ ମାନେ ସେଇଦିନ କିଛି ଆପଣଙ୍କର ଅପସେଟ୍ ଥିଲା ନା କେବଳ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଖବର ଶୁଣିକି ଅପସେଟ୍ ହେଇଯାଇଥିଲେ?
ମୁଁ ରାଇମୋହନ ଭାଇଙ୍କ ମରିବା କଥାକୁ ନେଇକି ହିଁ ଅପସେଟ୍ ହେଇଯାଇଥିଲି।
ପରବର୍ତ୍ତୀ ସମୟରେ ସହଯୋଗର ହାତ ବଢ଼େଇଲେ?
ଆଜ୍ଞା।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଖବର ଶୁଣିଥିଲେ, ସେଇ ସମୟରେ ହତବାକ ହେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବହୁତ ଚେଷ୍ଟା କରି ଅଧିକା ସମୟ ନେଇ ମଧ୍ୟ ରାଇମୋହନ ପରିଡ଼ାକୁ ଆଖି ସୁଚାରୁ ରୂପେ କାଢ଼ି ସୁରକ୍ଷିତ ରଖିଛନ୍ତି। ଆଉ ଖୁବ୍ ଶୀଘ୍ର ସେଇ ଆଖି କାହା ଶରୀରରେ ଲାଗିବ ଆଉ ସିଏ ସାରା ଦୁନିଆ ଦେଖିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।